ବୟସ 45, ବାହା ହେବାକୁ ମିଳୁନଥିଲେ ଝିଅ। କନ୍ୟା ନ ମିଳିବାରୁ ପ୍ରସିଦ୍ଧ ବାବାଙ୍କ ଆଗରେ ନିଜର ଅସହାୟତା ପ୍ରକାଶ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। ଆଉ ଶେଷରେ ତାଙ୍କୁ ବିବାହ କରିବାକୁ କହିଥିଲେ ଜଣେ 19 ବର୍ଷୀୟ ଯୁବତୀ। ଯୁବତୀଙ୍କ ପ୍ରସ୍ତାବରେ ରାଜି ହେଲେ 45 ବର୍ଷୀୟ ପୁରୁଷ। ଉଭୟେ ବିବାହ ବି କଲେ। ବିବାହର କିଛିଦିନ ପରେ ଉଦ୍ଧାର ହେଲା ତାଙ୍କ ମୃତଦେହ। ପୁରୁଷ ଜଣକୁ ଫସାଇବାକୁ ଯୁବତୀ ଜଣକ ଏମିତି ଜାଲ ବିଛାଇଥିଲେ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେହି ପୁରୁଷ ଜଣକ ହେଉଛନ୍ତି ମଧ୍ୟପ୍ରଦେଶ ଜବଲପୁର ଜିଲ୍ଲାର ପାଦୁଆର ଖିଟୋଲା ଗାଁର ଇନ୍ଦ୍ରକୁମାର ତିୱାରୀ, ଯିଏ ଜଣେ ପାର୍ଟ ଟାଇମ୍ ଶିକ୍ଷକତା କରୁଥିଲେ ଏବଂ ଚାଷ କାମ କରୁଥିଲେ। ଗତ ମାସରେ ପ୍ରସିଦ୍ଧ ଗୁରୁ ଅନିରୁଦ୍ଧାଚାର୍ଯ୍ୟ ମହାରାଜଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ପ୍ରବଚନ ସମୟରେ ତାଙ୍କୁ କନ୍ୟା ମିଳୁନଥିବା ସେ କହିଥିଲେ। ତାଙ୍କର 18 ଏକର ଜମି ଥିବା ବେଳେ ତାଙ୍କ ସମ୍ପତ୍ତିର ଯତ୍ନ ନେବା ପାଇଁ କେହି ନାହାନ୍ତି ବୋଲି ଇନ୍ଦ୍ରକୁମାର ଗୁରୁ ଅନିରୁଦ୍ଧାଚାର୍ଯ୍ୟଙ୍କୁ କହିଥିଲେ, ଯାହାର ଭିଡିଓ ଏତେ ଭାଇରାଲ ହୋଇଥିଲା ଯେ ଜଣେ 19 ବର୍ଷୀୟ ଯୁବତୀ ଇନ୍ଦ୍ରକୁମାରଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଯୁବତୀ ଜଣକ ନିଜକୁ ଖୁସି ତିୱାରୀ ବୋଲି ପରିଚୟ ଦେଲେ। ଧୀରେ ଧୀରେ ଇନ୍ଦ୍ରକୁମାର ଏବଂ ଖୁସି ପରସ୍ପର ସହିତ ପରିଚିତ ହୋଇଥିଲେ। ଖୁସି ତାଙ୍କୁ ଉତ୍ତରପ୍ରଦେଶର ଗୋରଖପୁରକୁ ଡାକିଲେ। ଖୁସିଙ୍କୁ ବିବାହ କରିବା ଲାଗି ଇନ୍ଦ୍ରକୁମାର ଉତ୍ତରପ୍ରଦେଶ କୁଶୀନଗର ଯାଉଥିବା ପରିବାର ଲୋକଙ୍କୁ କହିଥିଲେ। ସେହି ଦିନଠାରୁ ନିଖୋଜ ହୋଇଯାଇଥିଲେ ଇନ୍ଦ୍ରକୁମାର। ଜୁନ୍ 6 ତାରିଖରେ ଉତ୍ତରପ୍ରଦେଶର କୁଶୀନଗର 28 ନମ୍ବର ଜାତୀୟ ରାଜପଥ ବୁଦାମୂଳରୁ ପୋଲିସ ଉଦ୍ଧାର କରିଥିଲା ଇନ୍ଦ୍ରକୁମାରଙ୍କ ମୃତଦେହ। ବେକରେ ଲାଗିଥିଲା ଛୁରୀ। ଇନ୍ଦ୍ରକୁମାରଙ୍କ ଭାଇରାଲ ହୋଇଥିବା ଭିଡିଓଟି ଦୁର୍ଭାଗ୍ୟବଶତଃ ଠକମାନଙ୍କ ଦୃଷ୍ଟି ଆକର୍ଷଣ କଲା, ଯାହାପରେ ଯୁବତୀ ଜଣକ ତାଙ୍କ ସହଯୋଗୀମାନଙ୍କ ସହିତ ମିଶି ଏକ ଜାଲ ବିଛାଇଥିଲେ। ଇନ୍ଦ୍ରକୁମାରକୁ ବିବାହ କରିବାର ପ୍ରଲୋଭନ ଦେଖାଇ ତାଙ୍କୁ ହତ୍ୟା କରିବାର ଯୋଜନା କରିଥିଲେ ଖୁସି। କୁଶୀନଗର ପୋଲିସ ଅଧୀକ୍ଷକ ଏସ୍ପି ସନ୍ତୋଷ କୁମାରଙ୍କ ଅନୁଯାୟୀ, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେହି ଯୁବତୀଙ୍କ ପ୍ରକୃତ ନାଁ ସାହେବା ବାନୋ। ସେ ନିଜକୁ ଖୁସି ତିୱାରୀ ରୂପରେ ପରିଚୟ ଦେଇ ଇନ୍ଦ୍ରକୁମାରକୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ସାହିବା ଇନ୍ଦ୍ରକୁମାରଙ୍କ ପାଖରେ ଥିବା କିଛି ଅଳଙ୍କାର ଏବଂ ନଗଦ ଟଙ୍କା ନେଇଯିବା ପରେ ନିଜ ସହଯୋଗୀଙ୍କ ସହ ମିଶି ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଏସ୍ପି କହିଛନ୍ତି। ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ପଚରାଉଚରା ପରେ ପୁରା ମାମଲା ଜଣାପଡ଼ିବ। ସେ ଏକ ନକଲି ଆଧାର କାର୍ଡ ମଧ୍ୟ ତିଆରି କରିଥିଲେ। ଘଟଣାରେ ସାମିଲ ଥିବା ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଜାରି ରହିଛି ପ୍ରୟାସ। ମଧ୍ୟପ୍ରଦେଶ ପୋଲିସ ମାମଲାକୁ ଖୋଳତାଡ଼ କରିବା ପାଇଁ ଉତ୍ତରପ୍ରଦେଶର ପୋଲିସ ସହ ଯୋଗାଯୋଗରେ ରହିଛି। Bureau report, Prama.com।